ସରିତା ଗୋଛାୟତ ଜଣେ ସୁନାମଧନ୍ୟ ବାଲୁକା ଶିଳ୍ପୀ। ବାଲିରେ ସେ ଗଢ଼ି ଦିଅନ୍ତି କେତେ କେତେ ରମ୍ୟ କଳାର ବିଭବ। କୋଣାର୍କଠାରେ ଆନ୍ତର୍ଜାତିକ ବାଲୁକା କଳା ଉତ୍ସବରେ 5 ଥର ଅଂଶଗ୍ରହଣ କରିଛନ୍ତି ସରିତା। ସେ ନିଜ ବାଲୁକା କଳାରେ ସର୍ବଦା ନୂଆ ନୂଆ ଥିମ୍ ନେଇ କାମ କରନ୍ତି। ପୁଣି ସବୁଥିରେ କିଛି ନା କିଛି ସାମାଜିକ ବାର୍ତ୍ତା ମଧ୍ୟ ଦିଅନ୍ତି, ଯାହା ସମାଜ ପାଇଁ ଶିକ୍ଷଣୀୟ ଓ ସଚେତନତା ସୃଷ୍ଟି କରିଥାଏ। ସରିତା ତାଙ୍କର ଏପରି କାର୍ଯ୍ୟ ପାଇଁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ବି ପାଇଛନ୍ତି। ସବୁ ସମୟରେ ନିଜ କଳାର ଦୁନିଆରେ ବୁଡ଼ି ରହିଥାନ୍ତି ସରିତା।
ମୁଁ ଦୀର୍ଘ 11 ବର୍ଷ ହେଲାଣି ଆମର ବାଲୁକା କଳା ମାଧ୍ୟମରେ ସମାଜ ସଚେତନତାର ବାର୍ତ୍ତା ଦେଉଛି ଏବଂ ମୁଁ ମଧ୍ୟ recent India Book of Record ମଧ୍ୟ କରିଛି, ଦୁଇଥର ମଧ୍ୟ କରିଛି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ ସ୍ୟାଣ୍ଡରେ। ଏବଂ ମୁଁ 11 ବର୍ଷ ଇଣ୍ଟରନ୍ୟାସନାଲ୍ ସ୍ୟାଣ୍ଡ ଆର୍ଟ ଫେଷ୍ଟିଭାଲରେ ପାର୍ଟିସିପେଟ୍ କରିବା ସହିତ 5 ଥର ୱିନର୍ ମଧ୍ୟ ରହିସାରିଛି ଏବଂ ବହୁତ ସଂଘର୍ଷ କରିକି ମୁଁ ଏ ଆଚିଭମେଣ୍ଟ ପାଇଛି। ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଆମର ନ୍ୟୁଜ୍ 7 ଏବଂ ପ୍ରମେୟ ନ୍ୟୁଜ୍କୁ। ଆଉ ଓମେନ୍ଙ୍କ ଆଗକୁ ବଢ଼ିବା ପାଇଁ ତାଙ୍କର ଏଇ ଯେଉଁ ପଦକ୍ଷେପ ପାଇଁ ବହୁତ ବହୁତ ଧନ୍ୟବାଦ। ଏବଂ ଆମେ ମଧ୍ୟ, ମୁଁ ନିଜେ ସ୍ୟାଣ୍ଡ ଆର୍ଟ ମାଧ୍ୟମରେ ସମସ୍ତଙ୍କୁ ସଚେତନତାର ବାର୍ତ୍ତା ଏବଂ କେମିତି ଆମେ ସମାଜ ସଚେତନତା ଦେଇପାରିବା, ଆମ ଗଛ କେମିତି ସୁରକ୍ଷା ଦେଇପାରିବା, ସେଇ ଉପରେ ମୁଁ ମଧ୍ୟ ବହୁତ ଆର୍ଟ କରେ।